ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ଗାଧୋଇ ପୂଜା ସାରିକି ଆସିଲି। ଇଏ ଏବେ ପଢ଼ୁଛି, ତା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି, ରାସ୍ତାରେ ଶୋଇନି। ମେଡ଼ିସିନ ବି ଖାଇଛି, ଖାଇକି ପାଠ ପଢ଼ୁଛି, କାରଣ ଏକ୍ଜାମ୍ 3-4 ଦିନ ଅଛି, 29 ତାରିଖ ଏକ୍ଜାମ୍। ତ ସେଇପାଇଁ ମୁଁ ସ୍କୁଲ ବି ଯାଇନି, ଘରେ ରଖିଦେଲି, କାରଣ ଦେହ ଖରାପ ତାର ବହୁତ। ଜ୍ୱର ବି ଆସିଲାଣି। ସକାଳେ ମେଡ଼ିସିନ ଦେଇଥିଲି, ସେଇଥିରେ ବି ସେ ଟିକେ ହେଉଥିଲା। ଆଉ ଡକ୍ଟର ପାଖକୁ ଯିବା ପାଇଁ ଟିକଟ୍ ବି କରିଦେଇଥିଲି। ମୁଁ କହିଲି ଜ୍ୱର ଛାଡ଼ିଗଲାଣି, ସାୟଦ ଭଲ ହେଇଯିବ। ମେଡ଼ିସିନ ବି ଆଣିକି ଖାଉଥିଲା, ତ ଟିକଟ୍ ବି କ୍ୟାନସଲ୍ କରିଦେଲି। ମୁଁ କହିଲି ଜ୍ୱର ଭଲ ହେଇଗଲାଣି, ପୁଣି ଜ୍ୱର ମେଡ଼ିସିନ ଦେଇ ତାକୁ ପୁଣି ଜ୍ୱର ଆସିଲାଣି, ହେବ ଯଦି ସନ୍ଧ୍ୟାବେଳକୁ ନେଇକି ଯିବି। ସେଇଥିରେ ସେ ଶୋଇକି ଧୀରେ ଧୀରେ ପାଠ ପଢ଼ୁଛି, କାରଣ ଏକ୍ଜାମ୍ ଆଇଲାଣି। ମୁଁ ଟିକେ କଲେ, କାରଣ ଏକ୍ଜାମ୍ ଟାଇମ୍ କିଛି ମନେ ରହିବନି, ପୁଣି କିସ କରିବ। ତ ମୁଣ୍ଡ ବି ଭାରି ଭାରି ଲାଗୁଛି, ତାକୁ ଭଲ ଲାଗୁନି। ରୋଷେଇ ଆଜି ହଜବେଣ୍ଡ ନାଇଟ୍ ସିଫ୍ଟ ଥିଲା, ରୋଷେଇ ତ ସେ ବି ପଖାଳ କରିଦେଇଥିଲି, ସେ ଖାଇକି ଶୋଇଲେ ଆମର। ମୁଁ ଯିବି ଏବେ ରୋଷେଇ ଟିକେ କରିଦେବି। ସେ କ'ଣ ଖାଇବ, ଖାଇତେ ବାହାରୁନି, ତ ଇଆଡ଼ୁ ସିଆଡ଼ୁ ଟିକେ ଦେଉଛି, ତାପରେ ସେ ତାର ଧୀରେ ଧୀରେ ଏକଲା କରୁଛି ପାଠ ଶୋଇକି। क्या हो रहा है बेटू?
फिर से दर्द होना शुरू हो गया।
हेड नहीं, तेरा पसीना तो छूट रहा है। ଜ୍ୱର ନାହିଁ, ଝାଳ ବୋହୁଛି, କିନ୍ତୁ ତାର ମୁଣ୍ଡ ବିନ୍ଧୁଛି କହୁଛି, ତ ୱିକନେସ୍ ଲାଗୁଛି। क्या हो रहा है?
दर्द, हेड में दर्द हो रहा है मुझे।
हेड में दर्द हो रहा है? तो बुखार तो नहीं है? हेड में दर्द हो रहा है तेरा?
पसीना हो गया है ना, से दर्द हो रहा।
अच्छा ठीक, कर ले, जाके सो जाना, ठीक है? मोबाइल क्यों देखता है ये मोबाइल? ସକାଳୁ ଉଠି ମୋବାଇଲ ଦେଖିବାରେ ବ୍ୟସ୍ତ। मोबाइल क्यों देख रहा था? इसलिए हेड दर्द कर रहा है तेरा। डॉक्टर ने मना किए थे मोबाइल देखने के लिए ना? हाँ।
तो मैंने सुना ही नहीं था बात, इसलिए।
अब पापा गए थे किस लिए?
हाँ।
डॉक्टर के पास गए थे ना, दवाई लेके आए?
हाँ।
पापा मना किए ना, डॉक्टर ने बोले कि आपको नहीं देखना मोबाइल। ତ ମୁଁ ବି ରାତି ସାରା ଶୋଇନି, ସିଏ ବି ରାତି ସାରା ଶୋଇନି। ରାତି ସାରା ତାକୁ ଜ୍ୱର, ମୁଁ ଖାଲି ତାକୁ ରାତି ସାରା ହିଁ ମେଡ଼ିସିନ ଦେଇ ଚାଲିଛି। ଅଚାନକ କାହିଁକି ଦେହ ଖରାପ ହେଲା କହିବେ, ମୁଁ ଭାବୁଛି ଯାଇଥିଲି ଯେ ବର୍ଥଡେ ପାର୍ଟିକି, ସେଠି କିଛି ଇଆଡ଼ୁ ସିଆଡ଼ୁ ଖାଇ, ଇଆଡ଼ୁ ସିଆଡ଼ୁ କିଛି ବି ଖାଇନି। ସେଠି କିଛି ଖାଇବା ସେମିତି କିଛି ହେଇନଥିଲା କି ଯାହା ବି ହେଇଥିଲା ଇଏ ବି ଖାଏନି। ଚାଉମିନ ଫାଉମିନ ହେଲେ ସେ ଟୋଟାଲ୍ ଖାଏନି। ଟିକେ କେକ୍ ଖାଇଥିଲା, ଆଉ ଯେଉଁ ପାଓ ଭାଜି ହେଇଥିଲା ଟିକେ, ସେ ପାଓ ଯାହା ଖାଇଥିଲା, ଭାଜି ଭାଜି ତ ଖାଏନି। ଆଉ କୋଲ୍ଡ ଡ୍ରିଙ୍କସ୍ ଏମିତି ସେ ବି ପିଏନି, ଖାଲି କୋଲ୍ଡ ଡ୍ରିଙ୍କସ୍ ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ପିଇନି, ମାଜା ଫାଜା ପିଇଥିଲା ଟିକେ, ବହୁତ ଟିକେ ଟିକେ ପିଇଥିଲା। ବାହାରକୁ ଗଲେ ଟୋଟାଲି ଖାଇତେ ପାରେନି କି, ତ ସେଇପାଇଁ ମୁଁ ତା ଘରୁ ଖୁଆଇକିନି। କ'ଣ ପାଇଁ ଦେହ ଖରାପ ହେଲା ଅଚାନକ? ଥକି ଯାଉଛି ସେ କଲା ବେଳକୁ। ମୁଁ ଚାହୁଁନି ପଢ଼ିବା ପାଇଁ, କିନ୍ତୁ ଏକ୍ଜାମ୍ ଆଇଲାଣି, ଟିକେ ନ ଦେଖିଲେ ନା ଏକ୍ଜାମ୍ ଟାଇମ୍ ତ ଦେହ ଠିକ୍ ହେଇଯିବ, କିନ୍ତୁ ଏକ୍ଜାମ୍ରେ ପୁରା ଖରାପ କରିଦେବ। आपको सोना है तो जाओ, सो जाओ।
क्यों?
सोना है तो जाके सो जाओ, हम बुला देंगे खाने के टाइम, ठीक है?
हाँ।
हाँ, ठीक है, जाओ, ये रहने दो, बाद में करना, ठीक?
ठीक है। तो
मोबाइल मत देखना।
ठीक है।
ठीक है, चलो मैं भी जा रहा हूँ। और टाइम कितना हुआ अभी? 11:30 बज गया होगा।
11:30 बज गया।
और सबको हाय बोल दो कि मेरा तबीयत खराब है।
हाँ, मैं तो खराब हो गया।
भगवान को प्रे कीजिए मेरी तबीयत ठीक हो जाए जल्दी, मैं एग्जाम अच्छे से दूं।
हाँ।
हाँ?
हाँ।
चलो जाके सो जाओ पापा के पास। बदमाशी मत करना, आंख बंद करके सोना, नहीं तो हेड दर्द करेगा, ठीक है? बीबी वीर सोया है, आप जाओ ना, छोड़ दो उसको, वो खेलेगा अभी थोड़ी देर। ତାର ଇଚ୍ଛା ହଉଛି ଖେଳିବା ପାଇଁ, ଖେଳି ପାରୁନି। ମୁଁ ବି ରାସ୍ତାରେ ଶୋଇନି, ତାକୁ ଧରିକି ପୁରା ଶୋଇଲି। ଆଉ ଏବେ ତାକୁ ଟିକେ ଜୁସ୍ ଦଉଛି ପିଇବା ପାଇଁ, ୱିକନେସ୍ ପାଇଁ। ତ ସେ ତାର ବୀର ପାଖରେ ବସିଛି, ସେ ତାର ବୀର ତାର ଶୋଇଛି, ସେ ତାର ବସିଛି। ମୁଁ ବି ରାସ୍ତା ମୋତେ ଟିକେ ଟିକେ ନିଦ ଲାଗୁଛି। ମୋ ଦେହ ବି ଭଲ ରହୁନି, ବହୁତ ୱିକନେସ୍ ରହୁଛି, କାହିଁକି କ'ଣ ପାଇଁ କହିପାରିବିନି। ଟିକେ।
ଟିକେ ଗୁଲକୋଣ୍ଡି ପାଣି ଫାଣି ପିଇଲେ ଟିକେ ଭଲ ଲାଗୁଛି। ତ ତାକୁ ଏବେ ପିଇଦେଇ ଟିକେ ଶୋଇଦେବି। ଶୋଇକି ଉଠିଲେ ସେଟା ଆରାମସେ ଖାଇବ। ତ ହେଡ଼୍ ଦର୍ଦ କରୁଛି, ଜ୍ୱର ତ ନାହିଁ, ଝାଳ ବହୁଛି, କିନ୍ତୁ କ'ଣ ପାଇଁ। पूरा फिनिश करो।
जब डब्बा निकलेगी फिर मैं पीऊंगा ही।
नहीं, वो सोएगा, छोड़ दो।
नहीं।
फिर भी बदमाशी।
नहीं, थोड़ा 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 देखने देना।
हम पिला दें?
नहीं।
ସେ ବୀରକୁ ଦେଖିବ, ସେଇପାଇଁକା ତାର ବଦମାସି ଚାଲିଛି। ଖାଇବା କିଛି ବନି। ଏବେ କାମ ସାରି 11ଟା ବେଳେ ଆସିଲି। କାରଣ ମୁଁ ଆଜି ଉଠିଲି ବୋଲେ ଉଠି ସାରିଥିଲି, ନିଦ ହେଉନଥିଲା। କାରଣ ଉଠିବା ଟାଇମ୍ରେ କି ନିଦ ହେବନି ଟୋଟାଲି। ମୋ ଆଖି ଦେଖି ସାରିଥିଲି, ପୁରା ଡାର୍କ ହେଇସାରିଲାଣି। ରାସ୍ତାରେ ଶୋଇବା ହେଇନି, ତାକୁ ପୁରା ଧରିକି ଶୋଇବାକୁ ପଡ଼ିଲା। କାରଣ ସେ ଏକଲା ପୁରା, ତାକୁ ଦେହ ହାତ ବଥା କରି ଜ୍ୱର ଆସୁଥିଲା। ତାକୁ ପୁରା ମେଡ଼ିସିନ ଦେଇକି ପୁରା ଧରିକି ଶୋଇଲି। ମେଡ଼ିସିନ ଦେଲା ପରେ ବି ଦୁଇଥର ଖଣ୍ଡେ ଜ୍ୱର ଆସେ, ତଥାପି ମେଡ଼ିସିନ ଦେଲି। କିନ୍ତୁ ସକାଳୁ ଉଠିକି ରାତି 2ଟା ବେଳକୁ ଜ୍ୱର ଥିଲାନି ତାର, ଆଉ ସକାଳୁ ଉଠିକି ବି ଜ୍ୱର ଥିଲାନି। ଆଉ ମୁଁ କହିଲି ଠିକ୍ ହେଇଯିବ, ତ ମେଡ଼ିସିନ ବି ଅଛି ସବୁ। ମୁଁ କହିଲି ଦେଖିବା ଗୋଟେ ଦିନ ଦେଇକି। ତ ହଜବେଣ୍ଡ ହେଲେ ଟିକଟ୍ କରିଦେ, ଟିକଟ୍ ବି କ୍ୟାନସଲ୍ କରିଦେଲି। ଦେଖିବା ସନ୍ଧ୍ୟାବେଳକୁ ଟ୍ରାଏ କରିଦେଇ ଜ୍ୱର ଆସିବ। ଜ୍ୱର ନାହିଁ, ତାର ମୁଣ୍ଡ ବିନ୍ଧୁଛି, ସାୟଦ ଗରମ ପାଇଁ କି। ଆଉ ତାପରେ ହେଲା ହାଇଜେନିକ୍ ଖାଇବା କିଛି, ମାନେ ଏପଟ ସେପଟ ଖାଇଦେଲେ ତାର ହୁଏ ଟିକେ ଏମିତି। ଆଉ କେଉଁଠି ଯଦି ବାହାରେ କିଛି ଟଏଲେଟ୍ ଫଏଲେଟ୍ ଯାଇଥିବ, ତାର ଏମିତି ବି ପ୍ରୋବ୍ଲେମ୍ ହୁଏ। ବହୁତ ସେଫ୍ଟିର ତାକୁ ପୁରା ସବୁ ଜିନିଷ ପୁରା କ୍ଲିନ୍ କ୍ଲିନ୍ ଇଏ କରି ଖାଇବା, ତାର ଟଏଲେଟ୍ ସବୁବେଳେ କ୍ଲିନ୍ ଦରକାର ତାର। ଆଉ ବାହାରକୁ ଗଲେ ମାନେ ଥରେ କେଉଁଠିକି ଯାଇଥିବ ଯଦି ପୁରା ଅପରିଷ୍କାର ଥିବ, ତାର ଦେହ ଖରାପ ହେଇଯାଏ। ଟ୍ୟୁସନ୍ ଯାଏ, ଟ୍ୟୁସନ୍ର ଏଠି ବହୁତ ଛୁଆ ୟୁଜ୍ କରୁଛନ୍ତି, ସେଇଥିରେ ବି ସ୍କୁଲ ଟ୍ୟୁସନ୍ ଥରେ ଦୁଇଥର ଲାଟ୍ରିନ୍ ଯାଇଥିଲା, ସେଇପାଇଁକା ତା ଦେହ ବି ଖରାପ ମୋତେ ଲାଗୁଛି। କାରଣ ସେ ତାର ଏମିତି ହୁଏ ପ୍ରୋବ୍ଲେମ୍ ଟିକେ। ତ ଏମିତି ଚାଲିଛି। ମୋତେ ବି ନିଦ ଲାଗିଲାଣି, ଖାଇବା କିଛି ଖାଇତେ ବି ଇଚ୍ଛା ହେଉନି। ସକାଳୁ ମୁଁ ସେ ଗୁଲକୋଣ୍ଡି ପାଣି ପିଇକି ରହିଛି, ଭୋକ ତ ଲାଗୁନି ଠିକ୍ସେ। ତ ଏମିତି ଚାଲିଛି। ଚାଲନ୍ତୁ ଦେଖିବା ଦିନଟା କେମିତି କଟୁଛି। ତ ଏବେ ଶୋଇପାରୁନି, ପୁରା ଆଖି ପେନ୍ କରୁଛି ମୋର। ଦ୍ୱିପହର ଟିକେ ଶୋଇଥିଲି, ପୁଣି ଜ୍ୱର ଆସିଲା। ତାପରେ ଜ୍ୱର ମେଡ଼ିସିନ ଦେଲି, ତାକୁ ଟିକେ ଛାଡ଼ିଲି। ଛାଡ଼ିଲା ପରେ ପୁଣି ଖାଇବା ପାଇଁ କହିଲା, ଖାଇକି ରୁଟି ଫୁଟି ବନେଇକି ଦେଲି, ଖାଇଲା ଟିକେ। ଖାଇସାରି ଏବେ ଟିକେ ଭଲ ଲାଗୁ ତାର, ଟିକେ ଶୋଇକି ଟିଭି ଦେଖୁଛି। ତାକୁ ଏବେ ଡକ୍ଟର ପାସ୍ ନେଇକି ଯିବୁ। ଆଉ ହଜବେଣ୍ଡ ଯାଇଛନ୍ତି ଟିକଟ୍ କରତେ। ତାକୁ ଦେଖନ୍ତୁ, ମୁଁ ୟାକୁ ଅଟା ଗୋଳା ଖୋଇଲି, ଖାଇଲାନି, ମୁହଁରେ ସବୁ କାଢ଼ି ପକେଇଲା। ଏବେ ନିଜେ ନିଜେ କରି ଖାଉଛି। वीर क्या कर रहा है? खा रहा है? हाँ, तू गंदू बच्चू है। इधर देखो ना, इधर। खाएगा? हाँ। क्या खा रहा है तू? हाँ, आटा गिरा के खा रहा है? हाँ। ତାକୁ ଯେତେ ସକାଳେ ଭୋକ ଲାଗିଥିବ, ସେତେବେଳେ ତାକୁ କିଛି ବି କହିବେ, ସେ ପୁରା ଭଲସେ ମୁଣ୍ଡ ପୁରା ଟୁଙ୍ଗାରିକି କହିବ। ଆଉ ଭୋକ ଯେତେବେଳେ ନ ଲାଗିଥିବ, ସେତେବେଳେ କିଛି ଶୁଣିବନି, କିନ୍ତୁ ଯାହା କହିବ ଜବାବ ଟିକେ ଦେବ। ବୀର, क्या हुआ? खाया? खाया? हाँ। क्या खाया? आटा खाया? हाँ। दाल चावल खाएगा? खाएगा? डर रहा है तू? क्यों? गंदू बच्चू है? हाँ, सिर हिलाओ, सिर हिलाओ, बोलो हाँ हाँ, हिलाओ। नहीं हिलाएगा ତ କେମିତି ଦେଖୁଛି ସେ ମତେ। नहीं हिलाएगा। ସେ ମତେ ହିଁ ଦେଖିଲେ ଖାଇତେ ମାଗୁଛି, ଏବେ କାହାକୁ ଦେଖିଲେ ନାହିଁ। ହଜବେଣ୍ଡ ଖୋଉଥିଲେ କହିଲେ ଏବେ 2 ଦିନ କିଛି ସେମାନେ କରୁନାହାନ୍ତି, ସେ କରୁନାହାନ୍ତି କାରଣ ଅଫିସ୍ ଯାଉଛନ୍ତି, ଟାଇମ୍ ମିଳୁନି। ମୁଁ କରିଦେଉଛି, ତାଙ୍କୁ ଦେଖିଲେ ସେ ଡରୁଛି ଏବେ। क्या हुआ? हाँ, क्या हुआ? ତ ଇଏ ଏବେ ଟିକେ ଭଲ ଲାଗିଲା, ସେ ତା ସହିତ ଖେଳୁଛି। ମନଟା ବହୁତ ଖରାପ ଲାଗୁଛି। ଛୁଆଙ୍କ ଦେହ ଖରାପ ହେଲେ ମନ ବହୁତ ଖରାପ ହୁଏ।
जोर से भूख लग रहा है।
भूख लग रहा है? क्या खाएगा?
अभी पराठा।
पराठा नहीं, पराठा मना किया डॉक्टर ने।
पराठा मैंने से बनाया।
ଭୋକ ଲାଗିଲା କିଛି
पराठा रोटी पराठा दाल, पराठा दाल।
अच्छा, ठीक है, हम बना देते हैं।
हाँ वीर के तो हम ना।
ରୁଟି ଅଛି କଣ? हाँ।
हम दोनों के बाद भी नहीं करिए ना।
हाँ, अच्छा, ठीक।
काट लेगा।
काटेगा नहीं, वो सोच रहा है आप खाने के लिए कुछ लाए, इसीलिए देख रहा है वो। वीर, वीर।
अब
क्या हुआ? क्या हुआ? भूख लगा? हाँ, अभी खाए ना तू।
अभी मेरे पास कुछ नहीं नहीं तो वीर, लो वीर, हेलो हेलो, चाचा तक खड़ा है, हेलो। हेलो।
चलो बिट्टू, हो गया, आप खाना खा रहे, चलो हम बना देते हैं।
इसी ये घर बदबू कर रहा है।
हाँ, भी खाता है, गो करता है, बदबू नहीं करेगा।
देखो, ऊपर दे दिया। देखा, इसका हापा दिया ना, ऐसे हुआ। बाप रे, इसका तो जितना छोटा था ना, इसका गले कटा था। वो जब बड़ा हो गया, इसका गले नहीं कटा। कितना आता है।
तेरा तबीयत ठीक हो गया?
नहीं, चलो ठीक है।
ତ ଏବେ ଯାଇଥିଲା ଡକ୍ଟର ପାଖକୁ, ଏବେ ଆସିଲା। ସେ ତାର ରୁଟି ଆଳୁ ଦଉଛି ଖାଇବା ପାଇଁ। ମେଡ଼ିସିନ ସବୁ ଠିକ୍ ଥିଲା, ଯାହା ଖାଉଥିଲା ସେଇଟା କଣ୍ଟିନ୍ୟୁ କରିବ। ଆଉ ଦେଇଛି ବି ମେଡ଼ିସିନ, ସେଇ ମେଡ଼ିସିନ ଦେଇଛି ଆହୁରି। ମେଡ଼ିସିନ ଠିକ୍ ଥିଲା, ନ ଦେଖିଲେ ବି ଚଳିଥାନ୍ତା। ୱେଦର ପାଇଁ ଖରାପ ହେଇଛି, ମୋ ହାଲତ ବହୁତ ଖରାପ ହେଉଛି। जल्दी जल्दी फिनिश करो।